ଚାର୍ଜରେ ବସାଇ ମୋବାଇଲ୍ ଦେଖିବା କାଳ ହେଲା। ମୋବାଇଲ୍ ଫାଟି 16 ବର୍ଷୀୟ ବାଳକର ମୃତ୍ୟୁ ହୋଇଛି। ଅଭାବନୀୟ ଘଟଣା ଘଟିଛି କୋରାପୁଟ ନନ୍ଦପୁର ଡେରଙ୍ଗମ୍ବା ଗାଁରେ। ମୃତକ ହେଉଛନ୍ତି ଗାଁର ଜଗନ୍ନାଥ ଶିଶାଙ୍କ ପୁଅ ଭାଗୀରଥୀ ଶିଶା। ସେ ମୋବାଇଲ୍ ଚାର୍ଜରେ ବସାଇ କାନରେ ଇୟରଫୋନ୍ ଲଗାଇ ଦେଖୁଥିବା ବେଳେ ହଠାତ୍ ବଜ୍ରପାତ ଘଟିଥିଲା। ଫଳରେ ଭାଗୀରଥୀ ଗୁରୁତର ହୋଇପଡ଼ିଥିଲେ। ପରେ ପରିବାର ଲୋକେ ତାଙ୍କୁ ତୁରନ୍ତ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିଲେ, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ହେଲେ ମୋବାଇଲ୍ ଦେଖି ଗଡ଼ଗଡ଼ି ମାରବାକେ।
ତ ଚାର୍ଜରେ ବସାଇ ମୋବାଇଲ୍ ଦେଖିବା କାଳ ହେଲା।
କାନେ ଇୟରଫୋନ୍ ଲଗାଇ କରି
ସେ ସମୟରେ ଇୟରଫୋନ୍ରେ ମଧ୍ୟ ମୋବାଇଲ୍ ଦେଖୁଥିଲେ ସମ୍ପୃକ୍ତ ବାଳକ ଜଣକ।
କରେଣ୍ଟ ଲଗାଇ ରହିଲା। ସେ ମୋବାଇଲ୍ ଫୁଟିଗଲା।
ବଜ୍ରପାତ ହେଲା। ବଜ୍ରପାତ ହେବା ପରେ ମୋବାଇଲଟି ଫାଟି ଯାଇଥିଲା।
ହେଲେ କେମିତି ହେଲା ତାର ମନକେ?
ପରବର୍ତ୍ତୀ ସମୟରେ ଗୁରୁତର ଆହତ ହୋଇପଡ଼ିଥିଲେ 16 ବର୍ଷୀୟ ବାଳକ। ଡାକ୍ତରଖାନା ନେଇଥିଲେ ପରିବାର ଲୋକେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଖବର କୋରାପୁଟ ଜିଲ୍ଲା ନନ୍ଦପୁରରୁ ଆସୁଛି, ଯେଉଁଠି ଏଭଳି ଗୋଟିଏ ଅଭାବନୀୟ ଘଟଣା ଘଟିଛି।
କାମ କରୁଥିଲା।
ବଜ୍ରପାତ ବେଳେ କେମିତି ମୋବାଇଲ ବ୍ୟବହାର କରିବା କେମିତି କାଳ ହୋଇଛି, ଏ କଥାକୁ ନେଇକି ଚିତ୍ର ବର୍ତ୍ତମାନ ସମୟରେ କୋରାପୁଟ ନନ୍ଦପୁରରୁ ଏ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। 16 ବର୍ଷୀୟ ବାଳକର ଜୀବନ ଚାଲିଯାଇଛି, ଶୋକର ଛାୟା ଖେଳିଯାଇଛି।
ହଁ।
ଅଭାବନୀୟ ଘଟଣା ଘଟିଛି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଶୋକର କଥା ଆମେ ଦେଖିବାକୁ ପାଉଛେ। ଏବଂ ଅନେକ ସମୟରେ ଆମେ ଦେଖେ କିଭଳି ଭାବରେ ବଜ୍ରପାତ ହେଉଥିବା ସମୟରେ ମୋବାଇଲ ବ୍ୟବହାର କରିବାକୁ ମନା ହୋଇଥାଏ।
ହେଲେ ମୋବାଇଲ୍ ଦେଖି ଗଡ଼ଗଡ଼ି ମାରବାକେ।
ଆକୁ ନେଇକି ପରାମର୍ଶ ମଧ୍ୟ ଦିଆଯାଇଥାଏ ଯେ ବଜ୍ରପାତ ସମୟରେ, ଘଡ଼ଘଡ଼ି ସମୟରେ କେମିତି ମୋବାଇଲ ବ୍ୟବହାର ନ କରିବା ପାଇଁ।
କାନେ ଇୟରଫୋନ୍ ଲଗାଇ କରି କରେଣ୍ଟ ଲଗାଇ ରହିଲା।
ଏବଂ ଏ ଭିତରେ କୋରାପୁଟ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ।
ସେ ମୋବାଇଲ୍ ଫୁଟିଗଲା। ହେଲେ କେମିତି ହେଲା ତାର ମନକେ?
ସୌମ୍ୟରଞ୍ଜନ, ଏ ପୁରା ଘଟଣାଟି କେମିତି କ'ଣ ଥିଲା ଏବଂ ବଜ୍ରପାତ ସମୟରେ ମୋବାଇଲ ବ୍ୟବହାର କରିବା କେମିତି କାଳ ହେଲା, ନା ବାଳକଙ୍କ ପାଇଁ କେମିତି ଜୀବନ ଚାଲିଗଲା, ଆକୁ ନେଇ କ'ଣ କହୁଛନ୍ତି ପରିବାର ଲୋକେ, ସ୍ଥାନୀୟ ଲୋକେ କ'ଣ କହୁଛନ୍ତି ଘଟଣାକୁ ନେଇକି?
ଦେଖନ୍ତୁ ପ୍ରିୟ, ଯେହେତୁ ଗତକାଲିର ଘଟଣା ଥିଲା, ଯେତେବେଳେ ଏଇ ଘଟଣାଟି ଆସିଛି ଯୋଉ ରହିଛି ନନ୍ଦପୁର ଥାନା ଅନ୍ତର୍ଗତ ଡେରାବେଙ୍ଗ ଗ୍ରାମର ରହିଛି। ଯଦି କହିପାରିବା ଗତକାଲି ଯୋଉ ନାବାଳକଟି ରହିଛି ଜଗନ୍ନାଥ ଶିଶା, 16 ବର୍ଷ, ସିଏ ଗତକାଲି ଯେତେବେଳେ ଶୋଇବାକୁ ଯାଇଥିଲା ସେତେବେଳେ ସିଏ ଯେହେତୁ ମୋବାଇଲରେ ଚାର୍ଜ କମ ରହିଥିଲା ଏବଂ ସଙ୍ଗେ ସଙ୍ଗେ ମୋବାଇଲକୁ ଚାର୍ଜରେ ବସେଇ କାନରେ ଏୟାରଫୋନ ଗେଞ୍ଜି ମୋବାଇଲ ଭିଡିଓ ଦେଖୁଥିଲା। କିନ୍ତୁ ଗତକାଲି ଯେହେତୁ କୋରାପୁଟ ଜିଲ୍ଲାରେ ବର୍ଷା ଜାରି ରହିଥିଲା ଏବଂ ବଜ୍ରପାତ ଯେହେତୁ ହଠାତ୍ ଆସିଥିଲା, ବଜ୍ରପାତରେ ସେ ହଠାତ୍ ଗୁରୁତର ଭାବରେ ଅସୁସ୍ଥ ହୋଇପଡ଼ିଥିଲା ଏବଂ ତଳେ ପଡ଼ିଯାଇଥିଲା ଖଟରୁ। ସଙ୍ଗେ ସଙ୍ଗେ ପରିବାର ଲୋକ ତାକୁ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯଦିଓ ଭର୍ତ୍ତି କରିଥିଲେ, କିନ୍ତୁ ସଙ୍ଗେ ସଙ୍ଗେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସବୁଠୁ ବଡ କଥା କହିବା, ଯେତେବେଳେ ବଜ୍ରପାତ ବର୍ଷା ସମୟ ରୁହେ ସେତେବେଳେ ପାଣିପାଗ ବିଭାଗ ତରଫରୁ ହଉ କି ଏସ୍ଆରସି ତରଫରୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଥାଏ ଯେ ବଜ୍ରପାତ ସମୟରେ ମୋବାଇଲ ମନା ୟୁଜ୍ କରିବା ନାହିଁ କିମ୍ବା ଘଡ଼ଘଡ଼ି ସମୟରେ ମୋବାଇଲ ୟୁଜ୍ କରିବା ନାହିଁ, ଯାହାକି ଶରୀର ଉପରେ ପ୍ରଭାବ ରହିଥାଏ। କିନ୍ତୁ ଯେହେତୁ ନାବାଳକ ସେ ଜାଣିପାରି ନଥିଲା କି ଘରେ ତାକୁ ବି ସଚେତନ କରାଇ ନଥିଲେ, ନାବାଳକଟି ଏପରି ଶିକାର ହୋଇଥିଲା, ଯାହାଫଳରେ ଗୋଟେ ନିରୀହ ଜୀବନଟି ଚାଲିଯାଇଛି। ନିରୀହ ଜୀବନଟି ଚାଲିଗଲା ପରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପ୍ରିୟ, ନିଶ୍ଚିତ ଭାବରେ କହିପାରିବା ଯେତେବେଳେ ଘଡ଼ଘଡ଼ି ବଜ୍ରପାତ ମାରିଥିଲା ସଙ୍ଗେ ସଙ୍ଗେ ସିଏ ଯେହେତୁ ଡାକ୍ତର କହିଥିଲେ ଏଇଟା ହାର୍ଟଚୋକରେ ତାଙ୍କର ପ୍ରାଣଟି ଚାଲିଯାଇଛି। ନିଶ୍ଚିତ ଭାବରେ କହିପାରିବା ଆମେ ବି ସଚେତନ ରହିବାର ଆବଶ୍ୟକତା ରହିଛି ପ୍ରିୟ।
ଜୀବନ ଚାଲିଗଲା ବଜ୍ରପାତ ସମୟରେ ମୋବାଇଲ ବ୍ୟବହାର କରିବା ଇଏ କାଳ ହେଲା। ଜୀବନ ଚାଲିଯିବା ପରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଧନ୍ୟବାଦ ସୌମ୍ୟରଞ୍ଜନ, ଆମ ପ୍ରତିନିଧି ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।
କରେଣ୍ଟ ଲଗାଇ ରହିଲା। ସେ ମୋବାଇଲ୍ ଫୁଟିଗଲା।